ଦର୍ଶକ ବନ୍ଧୁ, ଆମେ ଅଛୁ ପରଦା ପଛର ଜଣେ ନାୟକ ଯିଏକି ସାଗର ପ୍ରଧାନ, ତାଙ୍କ ସହିତ ଆସନ୍ତୁ। ପରଦା ପଛରେ ରହି ସେ ଅନେକ କଳାକାରଙ୍କୁ ସୃଷ୍ଟି କରିବାରେ ଆଉ ନୃତ୍ୟ ମାଧ୍ୟମରେ ପରିଚୟ ଦେବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା।
ମୁଁ ସାଗର ପ୍ରଧାନ, ଇଷ୍ଟର୍ଣ୍ଣ ରେଡ଼ର ବର୍ତ୍ତମାନ କୋରିଓଗ୍ରାଫି ମାଷ୍ଟର ହିସାବରେ ଚାକିରି କରିଛି। ମୋ ଯାତ୍ରା ଲାଇଫ୍ ତ ହେଲାଣି 15 ବର୍ଷ ହେଲାଣି, କିନ୍ତୁ ମୁଁ ଏଇ 3 ବର୍ଷ ହେବ କୋରିଓଗ୍ରାଫିରେ ଠିଆ ହେଇଛି, ପାଦ ଦେଇଛି। 3 ବର୍ଷ ଭିତରେ ମୋ ପାଖରେ ହାରାହାରି 60 ପିଲା ଛାତ୍ର ହେଇଛି ଯାଇଛନ୍ତି। ଏବେ ବି ଅଛନ୍ତି ମୋ ପାଖରେ ବହୁତ ପିଲା। ଆଉ ମୋ ଭବିଷ୍ୟତ କ'ଣ ହେବ ମୁଁ ତ ସେଇଟା ଜାଣିନାହିଁ, କିନ୍ତୁ ଯାତ୍ରା ଲାଇଫରେ ମୁଁ ହିଁ ଶେଷ କରିବି ମୋ ଭବିଷ୍ୟତ। ଆଉ ଇଷ୍ଟର୍ଣ୍ଣ ପାର୍ଟି ହିଁ ଆମକୁ ବହୁତ କିଛି ଦେଇଛି ଜୀବନରେ ଖୁସି। ଆଉ ଇଷ୍ଟର୍ଣ୍ଣ ପାର୍ଟି ହିଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ କି ସେ ମୋତେ ବସେଇ ପାରିଛି, ଆଜି ଏଇ ଚେୟାର ଦେଇଛି। ତେଣୁ ଇଷ୍ଟର୍ଣ୍ଣ ପାର୍ଟି ପାଇଁ ମୁଁ ବହୁତ ଖୁସି। ଯାଉ ସେ କଳାକାରଙ୍କର ମନ କଥା ବୁଝିପାରୁଛନ୍ତି, କଳାକାରଙ୍କୁ ବହୁତ ପଇସା ବି ଦେଇପାରୁଛନ୍ତି, ଆଉ ସମସ୍ତେ ବି ଭଲ, ଆମେ ଖୁସିରେ ରହୁଛୁ ବର୍ତ୍ତମାନ।
ଆପଣଙ୍କ ସହଧର୍ମିଣୀ ଯିଏକି ଟିକିଲି ପ୍ରଧାନ, ଜଣେ ଆଗଧାଡ଼ିର ନାୟିକା, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ସେ ତ ନାୟିକାରେ ବର୍ତ୍ତମାନ 7-6 ବର୍ଷ ହେଲାଣି ନାୟିକା କରି ଆସୁଛି। ମୁଁ ଚାହୁଁଛି ସେ ଆଗକୁ କେମିତି ଭବିଷ୍ୟତରେ ଭଲ ହିରୋଇନଟେ ହେଇକି ବାହାରୁ, ନାଁ ଆସୁ, ଯେମିତି ଆମର ବିଦେଶିନୀ ଟିକି କି ଟିକିଲି ନାଁ ପା, ଏମିତି ସବୁ ତାଙ୍କ ଭଳିଆ ନାଁ ଆସୁ ତାର। ଆଉ ସିଏ ବି ମୁଁ ମୋର ଯେତିକି ଆଶା ଭରସା, ସିଏ କରିବ, ଆଗକୁ ଭବିଷ୍ୟତରେ ଭଲ ହିରୋଇନଟେ ହେଇକି ବାହାରିବ, ମୁଁ ସେତିକି କହୁଛି। ଆଉ
ଆପଣଙ୍କର ସହଧର୍ମିଣୀ ଯେତେବେଳେ ନାୟିକା ହିସାବରେ ଦେଖୁଛନ୍ତି, ଆପଣ କେବେ ମନରେ ଆଶା ବାନ୍ଧିଛନ୍ତି ଯେ ନାୟକ ହିସାବରେ?
ନାୟକ ହିସାବରେ ମୁଁ ବାନ୍ଧିଥିଲି, କିନ୍ତୁ ମାନେ ସେ ଜାଗାକୁ ଯିବା ଟିକେ ଭୟ ଲାଗିଲା। ତାପରେ ମୋର ମୁଖ୍ୟ କଥା ହେଲା ଡ୍ୟାନ୍ସ ଟିକେ ବହୁତ ଦୁର୍ବଳତା, ଡ୍ୟାନ୍ସ ପାଇଁ ମୁଁ ପୁରା ପାଗଳ। ତେଣୁ ମୁଁ ଡ୍ୟାନ୍ସ ଲାଇନ୍ରେ ବାଛି ନେଲି। ଆଉ ଡ୍ୟାନ୍ସ ଲାଇନ୍ରୁ ହିଁ ଆମର ବିବାହ ହେଇଥିଲା। ସିଏ ବି ଡ୍ୟାନ୍ସ କରୁଥିଲେ, ସିଏ କିନ୍ତୁ ନାୟିକାଟାକୁ ପଳେଇଲେ, ମୁଁ ରହିଗଲି ଏଇଠି। ଆଉ
ଆଚ୍ଛା, ଆପଣ ଦୁହେଁ ଦୁହିଁକି ପରସ୍ପରକୁ ଭଲ ପାଇକି ବାହା ହେଇଛନ୍ତି, ଯେଉଁଟାକି ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଡ୍ୟାନ୍ସର ହିସାବରେ ପ୍ରଥମେ ପରିଚୟ ପାଇଥିଲେ। ଆପଣ ବି ଡ୍ୟାନ୍ସରମାନଙ୍କ ସହିତ ନିଜର ଲିଡ଼ିଂ କ୍ୟାରେକ୍ଟର ମାନେ ରେ ଡ୍ୟାନ୍ସ କରନ୍ତି, ଏହା ଦର୍ଶକ ଦେଖିଛନ୍ତି। ଏ ବର୍ଷ କ'ଣ ଦର୍ଶକଙ୍କୁ ନୂଆ ଭେଟି ଦେବେ?
ଏ ବର୍ଷ ମୁଁ ଚିନ୍ତାଧାରା କରିଛି, ଗୋଟେ ସମ୍ପୂର୍ଣ୍ଣ ନୂଆ ଭାବରେ ଗୋଟେ ଡ୍ୟାନ୍ସ କରିଛି। ସେଇଟା ଦେଖିଲା ପରେ ଆପଣ କହିବେ ଯେ ଡ୍ୟାନ୍ସଟା କେମିତି ଲାଗୁଛି, ଭଲ ହେଇଛି, ଖରାପ ହେଇଛି। ତାପରେ ଡ୍ୟାନ୍ସ ବର୍ତ୍ତମାନ ଯେଉଁ ଷ୍ଟଣ୍ଟ ଆଇଟମ୍ ସବୁ ବାହାରିଲାଣି ବାହାରେ ପବ୍ଲିକରେ ନାଚିବା ଇଏ କରିବା, ସେଇଟା ମୁଁ ଭାବୁଛି ଏ ବର୍ଷ ଟିକେ କମେଇ ବନ୍ଦ କରାହେବ, କାହିଁକିନା ପିଲାଙ୍କ ଉପରେ ବହୁତ ରିସ୍କ ଆସୁଛି। ଆଉ ଗୋଟେ କଥା ହେଲା, ଆମେ ତ ଶିଖେଇବାକୁ ମାନେ ଆମକୁ ଦାୟିତ୍ୱ ଦିଆହେଇଛି, କିନ୍ତୁ ପିଲା ଯେତିକି ବାଟ ଯାଇପାରିବେ ଆମେ ସେଇ ହିସାବରେ ଯିବୁ। ଆଉ ପିଲାଙ୍କୁ ନେଇକି ହିଁ ମାଷ୍ଟରମାନେ ଯାଇପାରିବେ, ନହେଲେ ମାଷ୍ଟର କିଛି ଏକୁଟିଆ କରିପାରିବେନି। ପିଲା ଯେତିକି ବାଟ ଦୌଡ଼ିବେ, ଆମେ ସେତିକି ବାଟ ଦୌଡ଼ିବୁ। ଏଇଟା ଆମର ଇଏ। ଆଉ
ଆପଣ ଇଷ୍ଟର୍ଣ୍ଣ ରେଡ଼୍ରେ ଲିଡ଼ିଂ କ୍ୟାରେକ୍ଟର ଥିଲେ ନା ଅଲଗା ଅନୁଷ୍ଠାନରେ ବି ଲିଡ୍ କ୍ୟାରେକ୍ଟର, ମାନେ ଡ୍ୟାନ୍ସର ହିସାବରେ ଲିଡ଼୍ରେ ରହିଛନ୍ତି ଆଗରୁ?
ମୁଁ ପ୍ରଥମରୁ ଯେଉଁଠି ବି ତିରଙ୍ଗା ପାର୍ଟିରେ ଯେତେବେଳେ ଆସିଥିଲି, ପ୍ରଥମ ବର୍ଷ କେବଳ ଲିଡ଼ିଂ ନେଇନଥିଲି। ତା ପର ବର୍ଷଠୁ ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠି ବି ଯାଉଛି ଲିଡ଼ିଂରେ ରହୁଛି ସବୁ ଜାଗାରେ। ମେନ୍ ପ୍ରଥମେ ତ ମୁଁ ଆଗ ଷ୍ଟାର୍ଟିଂ ଲିଡ଼ିଂରେ ରହିବି ଆଉ ପ୍ରଥମେ, ଆଉ ଆଜି ପର୍ଯ୍ୟନ୍ତ ରହି ଆସୁଛି। ଆଉ
ଇଷ୍ଟର୍ଣ୍ଣରେ କେତେ ବର୍ଷ ହେଇଗଲାଣି ଆପଣଙ୍କର କ୍ୟାରିୟର?
9 ବର୍ଷ ଇଷ୍ଟର୍ଣ୍ଣରେ, 9 ବର୍ଷ କୋଣାର୍କରେ ବର୍ଷେ, ଆଉ ତିରଙ୍ଗା ଯାତ୍ରା ତିରଙ୍ଗାରେ 5 ବର୍ଷ, ଆଉ 15 ବର୍ଷ।
ଏ ବର୍ଷ ଆଗଧାଡ଼ିର ନାୟକ ନାୟିକା ସବୁ ଅଛନ୍ତି ଯାତ୍ରା ଅନୁଷ୍ଠାନ। ଇଷ୍ଟର୍ଣ୍ଣ ବି ଭଲ ପରଫର୍ମାନ୍ସ ଦେବ ବୋଲି ଦର୍ଶକ ଆଶା ବାନ୍ଧିଛନ୍ତି। ଆପଣଙ୍କର କେତେ ଦୂର ଆଶା, ଏ ନାଟକ ମାଧ୍ୟମରେ କି ଡ୍ୟାନ୍ସ ମାଧ୍ୟମରେ କେତେ ଦୂର ଆଶା ବାନ୍ଧିଛନ୍ତି?
ମୁଁ ତ ବହୁତ ବାନ୍ଧିଛି ଆଶା ଯେ ଏ ବର୍ଷ ଆମର ପାର୍ଟି ନୂଆ ରୂପରେ ବାହାରୁଛି। ତାପରେ ନୂଆ ସବୁ ଜିନିଷପତ୍ର ବି ଆମର ଏ ବର୍ଷ ହେଉଛି, LED ଫେଲଇଡ଼ି ସବୁ, ପେଣ୍ଡାଲ ବି ଚେଞ୍ଜ ହେଉଛି। ତେଣୁ ନାଟକ ଆଉ ଡ୍ୟାନ୍ସ, ମେଲୋଡ଼ି, ଏଇ ତିନିଟା ଜିନିଷ ଯଦି ଷ୍ଟ୍ରଙ୍ଗ ହେଲା ଆମର, ତାହେଲେ ଆମେ ଗ୍ୟାରେଣ୍ଟି ଦର୍ଶକ ପାଖରେ ପହଞ୍ଚି ପାରିବୁ। ଯେଉଁ ଇଷ୍ଟର୍ଣ୍ଣ ନାଁ ଖରାପ ହେଇଥିଲା, ଯେ ମଝିରେ ଦବି ଯାଇଥିଲା, ଏଇ ବର୍ଷ ଆମେ ତାକୁ ଉଠେଇବାକୁ ବହୁତ ଚେଷ୍ଟା କରିଛୁ। ଏ ବର୍ଷ ବି ଆମେ ଉଠେଇକି ସକ୍ସେସ୍ କରେଇ ଦେବୁ ଫାଇନାଲି।
ଦର୍ଶକ ବନ୍ଧୁ, ଇଏ ଥିଲେ ଆମର କୋରିଓଗ୍ରାଫର ସାଗର ପ୍ରଧାନ, ଯାହାକି ଇଷ୍ଟର୍ଣ୍ଣ ଉପରେ ବହୁତ ଆଶା ବାନ୍ଧିଛନ୍ତି। ଏମିତି ଆମକୁ ପସନ୍ଦ କରୁଥାନ୍ତୁ, ଆମେ ବି ଆପଣଙ୍କ ଯାତ୍ରା ପୁରା ସବୁ ଅପଡ଼େଟ୍ ଦେବୁ। ଧନ୍ୟବାଦ।
Thank you, ଧନ୍ୟବାଦ।